ବନ୍ଦନା ପଦେ ଗାଇକିନା ଯମୁନାର ତାକୁ ଲକ୍ଷ୍ୟ କର। ଦୁଇଟା ସୁନ୍ଦର ଭଜନ ଗାଇ ସାରିଛନ୍ତି, ପରିଚୟ ବି ଦେଇଛନ୍ତି। ବାସଳି ବନ୍ଦନା ଟିକେ ଗାଇକିନା ଯମୁନାର ଅପର ପାଖକୁ ଲକ୍ଷ୍ୟ କର।
ବାବୁରେ, ଆମର ଇଷ୍ଟ ଦେବୀ ହେଲେ ବାବା ତାକୁ ଟିକେ ସୁମରଣ କରି ଆଗକୁ ବଢିବାକୁ ପଡିବ। ଦେଖିବା ସେ ଘାଟ କୂଳରେ ଥାଇ କିଏ କଣ ପାଇଁ ହାଲାଗୁଲା କରୁଛି, ହାଲାଗୁଲା କରି, ହାଲାଗୁଲା କରି। କିଲେ ମା ଆସିଲା ପୁଅର ବେଦନା। ଆରେ ବାପ ବୁଝିବ ଯଦି ଏକା ମା করে ଆଶ୍ରୟ ରଖିବ, ଆରେ ବିପଦି ଆସିବ। କଣ୍ଟା ହୁଏ ଫୁଲ ଫୁଲ ଧରିଲେ ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ଧରିଲେ ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କିଲୋ କିଏ? କିଲୋ କିଏ? କିଲୋ କିଏ? କିଲୋ କିଏ? କିଲୋ ମୋ ଘାଟରେ କିଏ? କିରେ ବାବୁ, କାହିଁ କେହି ତ ଗୋଟେ ଦେଖାଯାଉନି, କୁଆଡ଼େ ଲୁଚି ପଇଲ ବୋଧେ ଆଉ। କିଲୋ ମୋ କୂଳରେ କିଏ? କିଲୋ କିଏ ଆସି ଦିହ ଡାକ? କିଲୋ କିଏ ଆସି ଦିଅ ଡାକ? କଙ୍କଡ଼ା ଖିଆ ଲୋ, କିଏ ଆସି ଦିଅ ଡାକ? ଡାକ ଶୁଣି ଉଠେ, ଡାକ ଶୁଣି ଉଠେ।
ପାର ହୋଇଲେ ଦରିଆ ତୁଟାଇ ମଡୁଆ। ପାର ହୋଇଲେ ଦରିଆ ତୁଟାଇ ମଡୁଆ। କୃପା ଘାଟିଆ ଲୋ କିଏ ଆସି ଦିଅ ଡାକ।
ଗୋପର କାମିନୀ ପସରାକୁ ଘେନି ମଥୁରା ହାଟକୁ ନେବୁରେ ଲାହୁରି ଘାଟ କୂଳେ ଡାକୁଛୁ ରେ। ସତେ ରାଜ ଜେମା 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 କାଲେ ନଜର ଲାଗିଯିବ।
ଜୟ ମା, ଜୟ ମା, କାଳେ ନଜର ଲାଗିଯିବ।
ସେ କହିଲେ ଆମେ ଗୋପପୁରରୁ ଆସିଛୁ, ମୁଁ ରାଧା ଆସିଛି, ମୋ ସାଙ୍ଗରେ ଆଉ 8 ଜଣ ସଖୀ ଆସିଛନ୍ତି।
ଆଜ୍ଞା।
ଆମେ ଯମୁନା ପାର ହେଲେ ମଥୁରାପୁରକୁ ଯିବୁ। ତମେ କଣ କହିବ?
ଠିକ ଅଛି ବାବୁରେ। କହିଲେ କଣ ନା ଆମେ ଗୋପପୁରର ଝିଅ ବୋହୂ, ରାଧା ସଙ୍ଗେ ପୁଣି ଅଷ୍ଟ ସଖୀ। ମତେ ତ କାହିଁ ଲାଗୁନି। ଦେଖିଆ ସେଇ ଗୋପ ସମଧିଅ ପଦେ ପଚାରିବା, ଇଏ ଗୋପପୁରର ଝିଅ ବୋହୂ ମତେ ତ ପଛଡ଼ିକି ଲାଗୁଛି ବୋଧେ କୁଆଡେ ଖାଇ ଖୁଆଇକିନା ଆଇଛି, ଲିପଷ୍ଟିକ ସବୁଆଡେ ହେଇଯାଏ। ତମେ ତାହେଲେ ପନୁ କରି ଆଇଛ, ଟିକେ ବାଗେଇକି ଥୋଉ। ଏ ବାବୁ, କଥାରେ ଅଛି ଯେତେ ଭାତ ଡାଲି ଥିଲେ କିଛି ଲାଭ ନାହିଁ, ମଟନ କଲେ ବି କିଛି ଲାଭ ନାହିଁ, ଖଟା ଟିକେ ହବା ଦରକାର ନା। ଆଉ ତେଣୁ ଗାଇବ ଯଦି ହିଟ୍ ହେଲା ବୋଲେ ଶୀତକୁ ତ ଲୋକ ସବୁ କାକିରି ହେଇଗଲେ ନା, ଖାଲି ହେ ଯୋଉ ବୁଢା କାଳିଆ ଗୀତ ଗାଇଲେ ହବ ଟିକେ ବାଗେଇକି। କ୍ଷୀର ସର ଦହି ଛେନା ଦେଖି ଇଚ୍ଛା ହୁଏ ଧନ ଦେବୀ ଚାଖି। ସର୍ଟରେ ସାଥି କିଲୋ କ୍ଷୀର ସର ଦହି ଛେନା ଦେଖି ଇଚ୍ଛା ହୁଏ ଦେବୀ ଚାଖି। କ୍ଷୀର ସର ଦହି ଛେନା ଦେଖି ଇଚ୍ଛା ହୁଏ ଦେବୀ ଚାଖି। ଆଜି ମୁଣ୍ଡି ଭିଡ଼ି। କିଲୋ ଯେବେ ଗୋପପୁରେ ଘର କିଲୋ ଯେବେ ଗୋପପୁରେ ଘର, ଆଉ ପଚାରୁଛି ପଦେ ଦେବ ଉତ୍ତର, ଦେବ ଉତ୍ତର। ରାଧିକା ଅଛି ସଫର ସଖୀ। ଆଜ୍ଞା ରାଧା କର୍ମାଣ ଗୃହ ଭାନୁ ପୂର୍ଣ୍ଣ ବ୍ରହ୍ମ ପ୍ରଜାୟତ ନାସ୍ତି ବ୍ରହ୍ମମୟ କେବ ଆଜ୍ଞା ରାଧା ନମୋ ନମଃ। ଆଜ୍ଞା ରାଧା କୃଷ୍ଣ ମିଶି ବେନି ବୃକ୍ଷ ହେଲେ ଅବି ହୋଇଲା ଉତ୍ପନ୍ନ। ଆଜ୍ଞା ରାଧା କୃଷ୍ଣ ମିଶି ବେନି ବୃକ୍ଷ ହେଲେ ଅବି ହୋଇଲା ଉତ୍ପନ୍ନ। କିଲୋ ଦୁଇ ପତ୍ର ଶାଖା କିଏ ସେ ଅଟନ୍ତି? କିଲୋ ଦୁଇ ପତ୍ର ଶାଖା କିଏ ସେ ଅଟନ୍ତି? କହିବ ତାହାର ନାମ ଆଗ ରାଧାରାଣୀ।
ରାଧା ଦେବୀ ପ୍ରଶ୍ନ ବୁଝିଦିଅ।
ଆଜ୍ଞା।
କଣ ପ୍ରଶ୍ନ କଲା କହିଲ?
ଆଜ୍ଞା, ରାଧା କୃଷ୍ଣ ବେନି ପାଖୁଡ଼ା ହେଲେ।
ବେନି ବୃକ୍ଷ ହେଲେ।
ହଁ, ବୃକ୍ଷ ହଉ କି ପାଖୁଡ଼ା ହଉ।
ତା ଭିତରୁ ତାଙ୍କଠୁ ଯେତେ ବୃକ୍ଷ ଉତ୍ପନ୍ନ ହେଲା, ଗୋଟେ ବୃକ୍ଷର ଦିଟା ମାତ୍ର ପତ୍ର।
ଆଜ୍ଞା, ଦିଟା ପତ୍ର ଅଛି।
ହଁ,
ହଁ, କେ ବଜିଲି?
ଉକ୍ତି ପ୍ରତିଉକ୍ତି ମଧ୍ୟରେ ଆଲୋଚନା ନାହିଁ। ପ୍ରଶ୍ନ ପଚାରିଲେ ତମେ ଡାଇରେକ୍ଟ ଉତ୍ତର ଦବ। କିଏ ଅସୁବିଧା ଦେଖେଇବ ତମେ।
ଜୀବ ଯେ ପରମ ରାଧା କୃଷ୍ଣ ପରା ଶୁଆ ସାରି ହୋଇ ଜାଣ ଲୋକ ବୃକ୍ଷର କାନ୍ତି ଦିଗ ଦୁଇ ପାଖୁଡ଼ା ମେଲିର ରାଉଳି ଗୁଏ।
ଶରୀରଟା ବୃକ୍ଷ କଲ ତ?
ଆଜ୍ଞା।
ଶରୀର ଯଦି ବୃକ୍ଷ ହେଲା, ଶରୀରରେ କୋଉ ବୃକ୍ଷଟା କହିଲ?
ଓଲଟ ବୃକ୍ଷ ଆଜ୍ଞା।
ତମ ଉତ୍ତର ପାଇଲ?
କୁଆଡୁ ଆଜ୍ଞା ପାଇବି?
ଅସୁବିଧା ଦେଖେଇବ ତରାଇ ଯୋଉ ସ୍ୱରରେ ଅସୁବିଧାଟାକୁ ଦେଖେଇବେ, ଦାଦା ସେଇ ସ୍ୱରରେ ଖଣ୍ଡନ କରିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା।
ହେଲା, ସ୍ୱର ଭଙ୍ଗ ହବନି, ପଦେ ପଦରେ ହବ।
ଆଜ୍ଞା।
ବାବୁରେ, ଅତିବଢି ଜଗନ୍ନାଥ ଦାସ ଆଜ୍ଞା ପଦେ ଲେଖିଲେ। କଣ ଲେଖିଲେ ନା, ଦେବତା ଋଷି ପିତୃଙ୍କର ସ୍ୱଭାବେ ଋଣୀ ଏ ଶରୀର। ସୁଧି ଧର୍ମ ଛାଡ଼ି ଗଲେ ନରକେ ଥାନ୍ତି ପଡ଼ି। ଆଜ୍ଞା, ମୋ କହିବା କଥା ହେଲା କଣ ଯେ ଦେବତା ଋଷି ବା ପିତାମାତାଙ୍କର ଋଣ ଆଜ୍ଞା କେହି କେବେ ସୁଝି ନାହାନ୍ତି, କିନ୍ତୁ ଆଜ୍ଞା ଶାସ୍ତ୍ର ପ୍ରମାଣ କରୁଛି ଯେ ପିତାମାତାଙ୍କର ଋଣ ଆଜ୍ଞା ସୁଝି ହେବ, ଦେବତା ଋଣ ବି ଆଜ୍ଞା ସୁଝି ହେବ, ଋଷି ଋଣ ବି ଆଜ୍ଞା ସୁଝି ହେବ। କିଲୋ ଗୋପ ବିଳା ଶୁଣି ଧୀବରର ବାଣୀ, କରବାରେ କର୍ଣ୍ଣପାତ ଲୋ, କରବାରେ କର୍ଣ୍ଣପାତ। ଆଉ ଦେବତା ଯେ ଋଷି ପିତୃଙ୍କର ଋଣ ଲୋ, ଦେବତା ଯେ ଋଷି ପିତୃଙ୍କର ଋଣ ସୁଝିବାକୁ ମନେ ସ୍ଥିର ଅନାଦିର ଏ ବିଚାର।
ଆଜ୍ଞା, ମୋ କହିବା କଥା ହେଲା ଯେ ଦେବତା, ଋଷି,
ଦେବତା, ଦେବ ଋଣ, ପିତୃ ଋଣ ଆଉ ଋଷି ଋଣ, ଏ ତିନିଟା ଋଣ ସୁଝିବା ପାଇଁ ତମେ
ଦେବତା ଋଣ, ଋଷି ଋଣ, ପିତୃ ଋଣ ଆଜ୍ଞା କେହି କେବେ ସୁଝି ନାହାନ୍ତି, କିନ୍ତୁ ଶାସ୍ତ୍ର ପ୍ରମାଣ କରୁଛି ଯେ ସୁଝି ହେବ। କିନ୍ତୁ ମୁଁ ସେଇ ମୋ ପିତାମାତାଙ୍କର ଋଣ ସୁଝିବା ପାଇଁ ଆଜି ନିଷ୍ଠାପର ହେଇଯାଇଛି। ମୁଁ ଆଜି ଆଜ୍ଞା ପାର କରିପାରିବିନି, ସେ ଫେରିଯାଆନ୍ତୁ, ଅଲଗା ବେଲା ହେଲେ ମୁଁ ପାର କରିବି।
ଆଇଲେ ପଢୁଲେ କହିଲେ ଅତି ବଡି ଜଗନ୍ନାଥ ଲେଖୁଥିଲେ ନା ପୁଣି କଣ ଲେଖିଛନ୍ତି? ପିଣ୍ଡ ବ୍ରହ୍ମାଣ୍ଡ ଏକ ଆରତି ପୂଜା। ପିତୃ ଯୌନ ପରା ସୁଝିବା ପାଇଁ ତ୍ରେତା ଯୁଗ କଥା ଶୁଣ, କଥା ଶୁଣ। ବାଳିକୁ ମୋର ଜନ୍ମିଲା ଏଇଠି ଆଲୁଚି ମାରିଲେ ଶ୍ରୀରାମ ଶୁଣ କହିବ। ଯେହେତୁ ପ୍ରଭୁ ବଧ କରିଥିଲେ ଶ୍ରୀରାମ ଭାଇ ଜାଣ, ତୁ ମତେ ମାରିବୁ ଅଙ୍ଗରେ ଶୁଣ, ଶବର ହୋଇ ଲକ୍ଷ୍ୟ ଦେବେ ଦର୍ଶକ ସମାଜ, ପଣ୍ଡିତ ବର୍ଗ, ଜଜ ମହୋଦୟ, ଜଜ ମହୋଦୟ ଶୁଣନ୍ତୁ, ନାବିକ ଘରକୁ କଣ କହିଲା ଯେ ପିତୃଋଣ କେହି ସୁଝି ନାହାନ୍ତି। କେମିତି ସୁଝି ନାହାନ୍ତି? ସିଏ ପରା ପୂର୍ବରେ ସିଏ ଅଙ୍ଗଦ ହୋଇ ଜନ୍ମ ହୋଇଥିଲା କାହା ଘରେ? ବାଳି ଘରେ। ଆଗେ ସେ ବାଳିକୁ ରାମଚନ୍ଦ୍ର ଯେମିତି ବଧ କଲେ, ସେ କହିଲା, ପ୍ରଭୁ, ମତେ ତ ମୁଁ କଣ ଦୋଷ କରିଥିଲି? ତମେ କହିଲେ ଲଙ୍କା ଆପଣଙ୍କୁ ଅପାଳି ଆଣି ଆପଣଙ୍କ ହସ୍ତରେ ମୁଁ ଧରି ଦେଇଥାନ୍ତି, ହେଲେ କଣ ହେଲା, ମତେ ଲୁଚି ମାଇଲ। ଆହା ପ୍ରଭୁ, କି ଭାଗ୍ୟ! ଦେଖନ୍ତୁ, ଏମିତି ଗୋଟେ ମତେ ବର ଦିଅନ୍ତୁ। ନା, ମୁଁ ତତେ ବର ଦେବି, ତୋ ପୁଅକୁ ବର ଦେବି। ଅଙ୍ଗଦ ଜାରାଶବର ହେଇ ଜନ୍ମ ହୋଇ ଆଜ୍ଞା ଯେମିତି ସେ ଲୁଚିକି ମାଇତା, ସେମିତି ସିଆଇ କରେ ଆଜ୍ଞା ସିଏ ଏଠି ମୃଗ କର୍ଣ୍ଣ ଭାଗେ ପାଦକୁ ଆଜ୍ଞା ସେ କଲା। ଋଣ କେମିତି ସୁଝିବନି? ତମେ ଋଣ, ଆମେ ନୁହେଁ ମ।
ଏ ବାବୁ, ବଢିଆ ବାଗେଇକି ହେଇଛି। ଏମାନେ ଯେତେ ପୁରୁଣା ହେଲେ ବି କଣ ଆଗେଇଛ ହେଲେ ଜମା ବାଗେଇନ।
ଖାଲରେ ପଡି ଦିଦି ପରେ ଗଡ଼ ଗଡ଼େଇଥିବ।
ଏ ପୁଅ, ତମ ଜିନିଷ ଭଲ ଜମା ଯତ୍ନ ନାହିଁ।
ଦେଖିବା। ନା।
ବୁଝିଲ କି?
ଆଇସା ଆଇସା।
ତେଣୁ ଭାଗବତ ପୁଣି ପ୍ରମାଣ କଣ ନା ଯାହାର ଯେଉଁ ବାପ ଦେଖି ନା ବହୁ ଏ ବାବୁ, ତେଣୁ ୟାଙ୍କର ଭାବ ଯୋଉ ଭଳିଆ କଣ ବାପ ଆଜି ସେଇ ଭଳିଆ ଯିବ ଆଜ୍ଞା। ଆଉ ଖାଲି ଅନ୍ଧାରରେ ବାଡି ବୁଲେଇଲେ ହବ କି? ଯେବେ କହୁ ଅଛ ରାଧିକେ ଗୋ ଏହି ପୁରାଣ ବାଣୀ, ଏହି ପୁରାଣ ବାଣୀ। ଅଜ୍ଞାନ ଧୀବର ମୁଇଟି ଗୋ କିଛି ଜାଣେ ନାହିଁ। ଏ ବାବୁ, ତେଣୁ ୟାଙ୍କୁ ଟିକେ ବୁଝେଇ ଦବା। ଇଏ କିଛି ଜାଣି ନାହାନ୍ତି, ଖାଲି ଅନ୍ଧାରରେ ବାଡି ବୁଲେଇବେ। ମୁଁ ତ ଆଜ୍ଞା ଛାଡ଼ ଧୀବର, ମୁଁ ଏ ଭାଗବତ ଏ ଯୋଉ ପୁରାଣ ଜ୍ଞାନ ଆଜ୍ଞା ମତେ କିଛି ଜଣା ନାହିଁ। ତେଣୁ ଇଏ କଣ ବାଡି କୋଉଠେ କେତେବେଳେ ଚାପିଲା, କାହାକୁ ଚାପିଲା, ଏରା ତ କିଛି ଏଥିରେ ନାହିଁ। ପିତା ଋଣ କେମିତି ସୁଝିବ ମୁଇଁ ପଦେ କହିବି, ତାପରେ ଦେଖିବା କେମିତି ବାଟକୁ ଆଉଛି ନା ନାହିଁ, ବୁଢୀ ଟିକେ ବାଗେଇକି
ଦେଖିବା।
ସନ୍ତାନ କୋଳକୁ ଦବ, ତାହେଲେ ନିଶ୍ଚିତ ଭାବରେ ପିତୃଋଣ ଆଜ୍ଞା ସୁଝି ପାରିବ। ଇଏ ଆଜ୍ଞା ଶାସ୍ତ୍ର ପ୍ରମାଣ କରୁଛି। ଖାଲି ଅନ୍ଧାରରେ ବାଡି
ନାଇଁ, ତା ପୁଅ ଭଗବାନ ଯେ ପୁଅ ଖେଳଉଥିଲା, ତା ମାକୁ ଦେଇକିରି ମାନେ ଆଶୀର୍ବାଦ।
ଇଗ ଖାଲି ଅନ୍ଧାରରେ ବାଡି ବୁଲେଇଲେ ହବ କି?
ପଇଲା ପରା।
ଏ I, ତମ ଦାନ୍ତ ଗଲାନି ଧରି ଟିକେ ବାଗେଇକି। କେଉଁପରି ଭାବେ ପୁତ୍ରଟିର ଆଜି ଜନ୍ମ ହୋଇବ, ଆଜି ଜନ୍ମ ହୋଇବ। ଆଜି ନିଶ୍ଚୟ ସେ ତ ସୁଝି ପାରିବ। ଏହିପରି ଭାବେ ରାଧିକେ ମତେ ବୁଝାଇ ଦେବ, ନାମେ ପାର ହୋଇବ। ଆଜି ବାହୁଡ଼ି ଦେବ।
ଆଲେ ବଉଳ, ସେ କହିଲେ ନା ବାତେଇଛ ଲେକିନ ଆଗେଇନ। ଯଦି ଆଗକୁ ଯାଉଛ, ଯଦି ଆଗେଇଛ ଗଳ୍ପ ଆଗକୁ ଗୋଟା କଥା ଖାଲି ରୋଷେଇ ହଉଛ, ଟିକେ ପୁଅ ବଜେଇଲ। ସହଜ ନାରୀ ଧର୍ମ ପାଇଁ ଧର୍ମ ଧର୍ମ ଜାଣଇ। ଜୀବନ ଅଟେ ହରିବ ଧର୍ମ ଅଟେ। ରାବଣ ଯାକୁ କହୁଛୁ ଧାପର ଅଟେ, ସେହି ରାଧା ରାମକୁ ବହି ଦେବ ସଂସାର ଶ୍ରୀମଦ ରାଧା ରାଣୀ ଚନ୍ଦ୍ର ସେନା ଘରଣୀ ସେନା ଘରଣୀ। ଆମ ପଚାରୁ ପୁରାଣ ବାଣୀ ଚନ୍ଦ୍ର ସେନା ଘରଣୀ।
ତୁ ଇଆଡ଼େ ଆମ ଆଡ଼େ ଗଣ୍ଠିଟା ବଜେଇଲୁ, ତୁ ସିଆଡ଼େ ବଜଉଛୁ, ଆମେ ହାତ ଦେଖେଇଲେ କଣ ଦେଖିବୁ? ସିଏ କହିଲା ବାବା ମାନେ କେମିତି ପୁତ୍ର ଗୋଟେ ହବ ଏଟା।
ମାନେ ପୁତ୍ର ହେଲେ କେମିତି ମାନେ ବାପା ମା ଋଣ ସୁଝିବା ଆଉ।
ନାପ ଭିତରେ କି ପୁତ୍ର ହେଇଛି?
ମୁଁ ତ ପ୍ରଥମରେ ବୁଝେଇଥିଲି ଆଜ୍ଞା।
ଅନେକ ଉଦାହରଣ ଅଛି।
ଆଜ୍ଞା ହଁ, ନାଇଁ, ବହୁତ କଥା ବି ଅଛି, ଅନେକ କଥା ପୁତ୍ର ଶୁଣିଛନ୍ତି ଋଣ ବହୁତ କଥା ଦେଇଛନ୍ତି।
ବ୍ୟାସ କୋଉଠି ଜନ୍ମ ହେଲେ?
ଆଜ୍ଞା।
ବ୍ୟାସ ବି ସେଇ ନାମରେ।
ସେ ବ୍ୟାସ ହୁଅନ୍ତୁ କି ଅର୍ଜୁନ ମଧ୍ୟ ସ୍ୱର୍ଗକୁ ସିଢି ବାନ୍ଧି ପାରୁନଥିଲେ। ଇଏ ମନେ ପଡୁନି, ରାବଣ ସ୍ୱର୍ଗକୁ ସିଢି ବାନ୍ଧି ନଥିଲା, ତା ବଂଶ ଚନ୍ଦ୍ରବଂଶ ଅର୍ଜୁନ ବି ବାନ୍ଧିଛି। ଏମିତି ବହୁତ କଥା ଅଛି ଆଜ୍ଞା। ଏଇଟା କଣ ଗୋଟେ ଛାଡ଼ କଥା ପଚାରୁଛି ମତେ, ପୁଣି ମତେ ପଚାରୁଛି।
ହଉ, ବିଶ୍ରାମ ନିଅନ୍ତୁ। ଆସିଲେ ସଖୀ ଶିରିଗିଡା।
ୟା ମରିଆ ପାଖ।